ସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଆହୁରି ହେବ ଘନୀଭୂତ। ଓଡ଼ିଶା ଆଡ଼କୁ ମୁହାଁଇବା ସମ୍ଭାବନା। ପ୍ରଭାବରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି। ସେପଟେ ଖୋଲିଲା ହୀରାକୁଦର ଚାରିଟି ଗେଟ୍। କଣ୍ଟାବାଞ୍ଜିରେ ଲଜ୍ରୁ ବିପୁଳ ଟଙ୍କା ଜବତ ଘଟଣାରେ ହୋଇଥିଲା ହେରଫେର, ସୂଚନା ଦେଲେ ବଲାଙ୍ଗୀର ଏସ୍ପି। ଏସ୍ଡିପିଓ ହୃଷିକେଶ ମେହେରଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି। ମାମଲାରେ ହସ୍ତକ୍ଷେପ କରିପାରିବେ ନାହିଁ ଏସ୍ଡିପିଓ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ କଟକ ଗସ୍ତ। ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାର୍ଯ୍ୟର କଲେ ତଦାରଖ। 2023 ଶେଷ ସୁଦ୍ଧା ସରିବ ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟ। ତାଳଦଣ୍ଡା କେନାଲ, ଛତ୍ରବଜାର ମାର୍କେଟ ପିଣ୍ଡି ଏବଂ ପୋଲ କାର୍ଯ୍ୟର ମଧ୍ୟ କଲେ ଅନୁଧ୍ୟାନ। ଉତ୍ତରପ୍ରଦେଶ ବିଧାନସଭା ଅଧିବେଶନ ପୂର୍ବରୁ ସମାଜବାଦୀ ପାର୍ଟିର ବିଶାଳ ପଦଯାତ୍ରା। ଦରଦାମ ବୃଦ୍ଧି ପ୍ରସଙ୍ଗରେ ୟୁପି ସରକାରଙ୍କୁ ଘେରିବା ପାଇଁ ଅଖିଳେଶଙ୍କ ନେତୃତ୍ୱରେ ହେଉଛି ପଦଯାତ୍ରା। ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି।